ସୋ ଫ୍ରେଣ୍ଡ, ଫାଇନାଲି କିନି ଗଛଟା ଜଗେଇଦେଲିନ ଆର୍ କିନି ପାଣି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଫ୍ରେଣ୍ଡ ଆଇছে ଏଇଟା ଆମର ବାର୍ ଆଉ କିନି ଜାଣିଛନ୍ ଗଛ ମାନେ ଜଗା ହେଇছে କିନି, ତ ସେଥିର୍ଲାଗି ସେ ଗଛ ମାନେ କିନି ବାର ବାର ଦେଖବାକେ ପଡ଼ୁଛେ। ଆର୍ କିନି ପାଣି ତ ସଫିସିଏଣ୍ଟ ହେଇଯାଇଛେ ତାକର୍ ଲାଗି ବେଲେ ତ ବର୍ଷା ଯେହେତୁ ହେଇଛେ ବେଲେ ପାଣିର ଦରକାର ନାଇଁ ପଡ଼େ। ଆରୁ ପାଣିର ଦରକାର ବେଲେ ଦେବାକେ ନି ପଡ଼େ, ଯେହେତୁ ବର୍ଷା ହଉଛେ ବେଲେ ସେଥିରେ ତାର୍ ମାନେ ପୌଧା ମାନେ ଖୁସ୍ ହେଇଯାଇଛନ୍। ତ ସେଥି ବେଲେ ଗଛଟି ଜଗାମା ଏବେ। ଆଉ ଗଛଟି ବେଲେ ଏଇଟା ଆଣିଛେ ଗୋଟେ ଗଛଟି, ଦେଖିଦେସି ଆପଣମାନେ ଟିକେ। ତ ଏଇଟା ଦେଖୁନ୍, ଏଇଟା ହଉଛେ କୁନ୍ଦୁରୁ ଗଛ। ତ ଏଇ ଗଛଟା ଲଗାଲେ କିନି ବହୁତ ହି ଫାଇଦା, ବେଲେ ସବୁବେଳେ କିନି ଫଳଟା ହେସି କିନି ବହୁତ ହି ମତେ ଭଲ ଲାଗ୍ସି କୁନ୍ଦୁରୁ। ତ ଏଇଟା କିନି ମୁଇଁ ବହୁତ ଦିନ ଜଗାବାର୍ ଲାଗି ଚାହୁଁଥିନି, ହେଲେ ତାର୍ ଇ କନ୍ଦାଟା ନେଇ କାଇଁ, ଇ କନ୍ଦାଟା ନେଇ ପୋଥାଇ। ଆର୍ କିନି ଆମର ପଡ଼ାରେ ପ୍ରାୟ ଘରେ ହେଇଛେ ଇ ଗଛଟା, ହେଲେ କିନି ସେମାନେ ଯେନ୍ ମାନେ ଦେଇଛନ୍ କିନି ସେମାନେ ବେଲେ ଗଛକେ ନେଇ କାଟୁଥାଇ କିନି ବେଲେ ସେଥିର୍ଲାଗି ଏବେ ଘର୍ ବନାବାର୍ ଚାଲିଛେ ବେଲେ କିନି ସବୁ ତାର୍ ମାନେ କନ୍ଦା ମାନେ ବାହାର କରିଦେଲେ। ତ ଏଇଟା ମାଘି ଆନଲି ବେଲେ କିନି ଜଗାମା ଏବେ। ଆଉ ତ ଏଇଟା କେନ୍ ଜାଗାରେ ଦେଲେ ସେଟିଂ ହେବା ବୋଲିକରି ମୁଇଁ ଭାବୁଛେଁ। ସବୁଆଡ଼େ ଗଛ ଜଗେଇ ଦେଇଥିନି, ହେଲେ କାଁ କର୍ମା କହନ୍, ସେ କୁକୁଡ଼ା ମାନେ ନି କହନ ପୁରା କୁଡ଼ି ଦେଇଛନ୍। କାଁ ହେଲେ ଯେ କିନି ସବୁକେ ସେ ଯେନ୍ ଶାଗ୍ ବିହନ୍ ବୁନିଥିନି କିନି ସେ ଶାଗ୍ ବିହନ୍ ମାନକେ ସବୁକେ ତାର୍ ମାନେ ଖରାପ କରିଦେଇଛନ୍। ଆରୁ ବସ୍ ଗୁଟେ ଗୁଟେ ହେନ୍ତା ହେଇଛେ, ଆଙ୍କ୍ରିଛେ, ତ ସେଟା ମାନେ ଭଲସେ ଆଙ୍କ୍ରୁ ଆର୍ ଆପଣମାନଙ୍କୁ ମୁଇଁ ଦେଖି ସେୟାର କରିଦେମି ଫେର୍। ତ ଚାଲନ୍ ଫେର୍, ବେଶୀ କଥାବାର୍ତ୍ତା ନାଇଁ ଲାଗେନ, ଗଛଟା ଜଗେଇ ଦେସି। ତ ଏଇ ଜାଗାରେ ଯେନ୍ ଫାଙ୍କା ମାନେ ନି ହେଇଯାଇଛେ କେଁ, ତ ସେ ଜାଗାରୁ କିନି ସେ କୁକୁଡ଼ା ମାନେ ଆସିକରି ସବୁକେ ତାର୍ ମାନେ ଯେନ୍ ବିହନ ମାନେ ବୁନିଥିନି ଶାଗ୍ ବିହନ, ସେଟାକେ ତାର୍ ମାନେ ଅଦନାଶ କରିଦେଇଛନ୍। କାଁ କର୍ମି କହନ୍, ସବୁବେଲେ କିନି ତ ଜୁଗବାକେ ପଡ଼ୁଛେ କିନି ବେଲେ ଜୁଗବାକେ ଦେଖ ଟାଇମ୍ ନେଇନ ହେନ୍ତା, ତ ଜୁଗଲେ ଜାଗର ହେବା ଏନ୍ତା ଲାଗୁଛେ ମତେ। ତ ହେଟା କିନି ମୁଇଁ ଦେଖୁଥିନି ମାୟା ଗଛ। ତ ମାୟା ଗଛ ବହୁତ ହି ସୁନ୍ଦର ହିସାବେ ହଉଛେ। ଆଉ କିନି ମୁଇଁ ଏଟାକେ ଢାପି ଦେଇଛେଁ, କିହେ ବି ନି ଦେଖବାର୍ କଥା ବୋଲିକରି। ତ ଯେତେବେଲେ ବଡ଼୍ ହେଇଯିବା କିନି, ଟିକେ ବଡ଼୍ 2 ଫୁଟ ଏନ୍ତା ହେଇଗଲେ କିନି ତାର୍ ମାନେ ମୁଇଁ ସେଟାକେ ଖସରାବାର୍ ଇରାଦାରେ ଅଛେ। ତ ଏଇଟା କିନି ଦେଖନ୍, ମୁଇଁ କୁଡ଼ି ଦଉଛେଁ। ମାଟି କୁଡ଼ିଲେ ଜାଗର ତ ଗଛ ଜଗବା ଫ୍ରେଣ୍ଡ। ତ କିନି ମୁଇଁ ପହେଲା କିନି ଦେଖନ୍ ଏତେ ସଉକି ଥିନି ଗଛ ଜଗାବାର୍ ଯେ କିନି କହନ, ମୁଇଁ ବହୁତଟେ ସବୁବେଲେ ଗଛ ଜଗାବାର୍ ଲାଗି ମୋର୍ ସଉକି ଥିଲା। ଆର୍ କିନି ମତେ ଫଲ୍ ଗଛ ମାନେ ଜଗାବାର୍ ଲାଗି ତ ବହୁତ ହି ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ଏବେ ବି କିନି ସେ ତାର୍ ମାନେ ଆଦତଟା ମୋର୍ ନେଇ ଯିବାର୍ ତାଲ୍। ଆର୍ କିନି ମା ଘରେ ମତେ କହେସନ୍, ତୋର୍ ହାତେ ଏକା ଗଛ ଜଗ୍ସି ବୋଲିକରି କହେସନ୍। ଆର୍ କିନି ମତେ ଏକା ସବୁ ମଞ୍ଜି ହଉ କି ଜାଣା ହଉଲା ଜଗେଇ କରାସନ୍। ତ ମୁଇଁ ଏକା ଜଗାବାର୍ ଲାଗି ସଉକିରେ ଅଛେଁ। ଆଉ ତ ଏଇଟା କିନି ଦେଇଦେମି ଇଠାନେ, ଆଉ କିନି ଦୁଇ ଜାଗାରେ ଦେବାର୍ ଇଚ୍ଛା ଅଛେ ଫ୍ରେଣ୍ଡ। ତ ଦେଖମା କେନ୍ତା ହେବା ଯେ ଦୁଇ ଜାଗାରେ ଏକା ଦେଇଦେମି, ଆଉ ଯେନ୍ଟା ବଚଲେ ବଚବା। ଆଉ ଦେଖନ୍, କୁକୁଡ଼ା ମାନଙ୍କର୍ ଲାଗି ତ ସବୁ ଅଦନାଶ ହେଇଯାଉଛେ ଏକା, ତ କାଁ କର୍ମା କହନ୍। ଆଉ କିନି କେତେ ସୁନ୍ଦର ଲାଗୁଛେ ଭିଉଟା ଦେଖିପାରୁଥିବେ ଫ୍ରେଣ୍ଡ। ଏନ୍ତା ବର୍ଷା ପାଗ ମାନେ ହେଲେ କିନି ଗଛ ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେସି କିନି ମତେ ବହୁତ ହି ଭଲ୍ ଲାଗ୍ସି। ଏନ୍ତା ସିନ୍ ମାନକେ କିନି ଫଟୋ ହେଲେ କିନି ବହୁତ ମସ୍ତ ଆଏସି ଫ୍ରେଣ୍ଡ। ଆଉ କିନି ଦେଖନ୍, ମୁଇଁ ଏତ୍କି ଫଟୋ ହେଇଗଲିନ ଯେ ମୋର୍ ମୋବାଇଲରେ କଭର୍ ହେଇଗଲାନ। ତ ଦେଖନ୍, ଏତେ ଫଟୋ ହଉଥିବ, ନୂଆ ନୂଆ ଫଟୋ ମାନେ ଯଦି ହେବ ବେଲେ କିନି ପୁରାଣା ଫଟୋ ମାନକେ ଇଚ୍ଛା ନି ଲାଗିନ ଦେଖିବେ। ତ କିନି ପହଲାଟା ମାନକେ କିନି ଡିଲେଟ୍ କରିଦେନି, ଆର୍ କିନି ଏବେ ଯାହା ହେଇଛେ କିନି ନୂଆ ନୂଆଟା, ତ ସେଟା ମାନେ ସବୁ ଷ୍ଟକ୍ କରି କରି ରଖିଛେଁ। ତ ଏଇଟା କିନି ସବୁ କୁଡ଼ି ସାରିଲିନ ଫ୍ରେଣ୍ଡ, ଏବେ କିନି ଜଗେଇ ଦଉଥିଲି। ତ ଜଗେଇ ସାରିଲା ପରେ କିନି ଇଠାନେ କିନି ପାଣି ପୁଣା ଦେଇଦେଲେ କିନି ମସ୍ତ ହେସି। ଆର୍ କିନି ଇ ଗଛଟା ଏନ୍ତା ହିସାବେ ହେସି ଯେ ନି କହନ, ତାର୍ ମାନେ ଇ ଗଛଟା ଜଗେଇଦେବ ଥରେ ବେଲେ କିନି ସେ ଗଛ କେଭେ ବି ନି ମରେ। ତାର୍ ମାନେ ତୁମେ ଦେଖ, ଗଛ ହେଇଥିବା ଖରା ମାସେ ହେନ୍ତା ଶୁଖି ଯାଏସି, ଆର୍ ଫେର୍ ତାର୍ ନିଜେ ନିଜେ ବାଆଁଲି କରି ହେସି, ଯେନ୍ତା କି ଆମର୍ କଙ୍କଡ଼ୋ ଗଛ ନେଇକେ।
କୁକୁଡ଼ୋ ଗଛ ଏନ୍ତା ହେସି ଫ୍ରେଣ୍ଡ। ତ କୁକୁଡ଼ୋ ଗଛ ବି ଦେଖିବେ, ଜଗେଇ ଦେଇଥିବେ ବେଲେ ଆପଣମାନେ କିନି ସେଟା କିନି ସବୁବେଲେ ବରଷକ ବରଷ ହଉଥିବା ନ ବେଲେ ଆରୁ ବାର ବାର ଜଗାବାକେ ନି ପଡ଼େ। ତ କୁକୁଡ଼ୋ ଗଛ ଆରୁ ଯେନ୍ ତାର୍ ମାନେ ଯେନ୍ କୁନ୍ଦୁରୁ ଗଛଟା, ଦୁହି ଗଛ ମତେ ସମାନ ଏନ୍ତା ଲାଗ୍ସି। ତ ତାର୍ କନ୍ଦା ମାନକେ ହେସି କିନି। ତ ଏଇଟା ଦେଖୁନ୍, ଜଗେଇ ସାରିଲା ପରେ କିନି ଏଥିରେ ପାଣି ଦେଇ ଦଉଥିଲି। ତ ପାଣି ତ ନିହାତି ଟିକେ ଦେବାକେ ପଡ଼ବା ଫ୍ରେଣ୍ଡ। ଆଉ କିନି ଗଛ ଜଗଉନ୍ ସାର୍ କିନି ପାଣି ଟିକେ ଦେଲେ କିନି ଭଲ୍ ହେସି, ଭଲ୍ ବୋଲିକରି କହେସନ୍ ବି। ତ ସେମାନକେ ଜୀବନ ଦାନ ଦେଲା ଏନ୍ତା ବୋଲିକରି କହେସନ୍।
ସୋ ଫ୍ରେଣ୍ଡ, ଫାଇନାଲି କିନି ଗଛଟା ଜଗେଇ ଦେଲିନ ଆର୍ କିନି ପାଣି ବି ମସ୍ତ ହିସାବେ ଦେଇ ଦେଇଛେଁ। ତ ବସ୍ ଖାଲି ବଞ୍ଚବାର୍ ଅଛେ ଗଛଟା ଆର୍ କିନି ତାର୍ ମାନେ ଭଲ୍ ହିସାବେ। ତ କାଁ କର୍ମା କହନ୍, ଯେନ୍ତା ଜଗାସନ୍ ହେନ୍ତା ତ ଜଗେଇ ଦେଇଛେଁ। ଆଉ ଚଲ ନେବେ ଯିମା ଘର। ଆଉ
ତ ଏଇଟା କିନି ଗଛ ଜଗେଇ ସାରିଲା ପରେ କିନି ତାର୍ ମାନେ ଘରର କାମ କିଛି ସାରି ସାରିଲା ପରେ କିନି ଏଇଟା ଆଇସଛୁ ଆମର୍ କ୍ଷେତ ଆଡ଼େ ଯିମା ବୋଲିକରି କହିଲେ। ତ ଏଇଟା କିନି ରିହାନର ବାପା ଆର୍ ମୁଇଁ କରି ଆଉ କିନି ଛୋଟ ବାବୁକେ ନେଇକରି ଯାଉଛୁଁ। ଛୋଟଟାକେ ତ ସବୁଆଡ଼େ ନେଇକରି ଯାଉଛୁଁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ, ଜାଣିଛନ୍ ଆପଣମାନେ ବି। ହେଲେ କାଁ କର୍ମା, ବହୁତ ଛୋଟ ଅଛି କିନି, ସେଥିର୍ଲାଗି ଧରିକରି ଯିବାକେ ପଡ଼୍ସି ତାହାକେ। ଆର୍ କିନି ସେ ନେଇ ବି ମାନେ ତାହାକେ ଏକଲେ ଛାଡ଼ବ ବେଲେ। ତ ଇଆଡ଼େ କିନି ସବୁଆଡ଼େ କିନି କେନ୍ତା ଭିଉ ଦିଶୁଥିଲେ, ମସ୍ତ ଦିଶୁଛେ। ଆର୍ କିନି ଇଆଡ଼େ ଦେଖୁନ୍, ଛେଲ୍ ମାନେ ଚରଉଥିଲେ। ତ ଆମର୍ ପଡ଼ାର ହିଁ ତାର୍ ମାନେ ଏଇଟା ପଡ଼ାର ବେଲେ କିନି ଆମର୍ ପାଖର୍ ପଡ଼ାର। ତ ଏଇଟା ଗାଈ ମାନେ ବି ଚରଉଥିଲେ। ତ ମୋର୍ ପୁଅ ଦେଖିକରି ବହୁତ ଖୁସି ହେଇଯାଉଥିଲା, ବହୁତ ହି ଖୁସି ହେଇଯାଏସି ସେ କିନି ଗାଈକେ ଦେଖବା ବେଲେ କିନି ନି କହନ, ହାମ୍ମା ହାମ୍ମା ବୋଲିକରି ଯେନ୍ ହିସାବେ ତାମାନେ ରଡ଼ବା ଯେ କିନି ନି କହନ, ପୁରା ଇ ଲୋକ୍ ବି ଦେଖିଲେ ଖୁସି ହେଇଯିବ। ତ ଏଇଟା କିନି ଏବେ ପହଞ୍ଚି ଯିମା ଆମର୍ କ୍ଷେତ୍। ତ ଏଇଟା ଦେଖୁନ୍, ପହଞ୍ଚି ଗଲାନ ଫ୍ରେଣ୍ଡ। ଆଉ କିନି କ୍ଷେତ୍ରେ କିଛି ମାନେ କାମ କରୁଥିଲେ ଏଇଟା। ତ ଏଇଟା ସାର୍ ଦେବାର ଥିଲା କିନି, ତ ଏଇଟା ପହ୍ଲାରେ ସାର୍ ଦଉଥିଲେ। ଆଉ କିନି ବହୁତ ମସ୍ତ ହିସାବେ ହେଇଛେ ପହ୍ଲା। ଆଉ କିନି ଏଇ ଜାଗାରେ ଆମର ଯେନ୍ ମୁଡ଼ା ନି ଅଛେ କା, ମୁଡ଼ାରେ ପାଣି ବି ମସ୍ତ ହିସାବେ ହେଇଛେ ଫ୍ରେଣ୍ଡ। ତ ଏଇ ଜାଗାରେ ବହୁତ ଥିଲେ କିନି ବେଲେ ବଡ଼ ବଡ଼ ଲୋକ ଥିଲେ ବେଲେ କିନି ମୁଇଁ ସେଥିର୍ଲାଗି କିନି ଟିକେ ତାର୍ ମାନେ ଭଏସ୍ ଦେବାର୍ ଲାଗି ତାପରେ ଲାଜ ଲାଗ୍ଲା ବେଲେ କିନି ସେଥିର୍ଲାଗି କିନି ଚୁପଚାପ ତାର୍ ମାନେ ସୁଟ୍ କରିଦେଇଛେଁ। ତ ଏଇଟା ଭଏସ୍ ଏକା ଦେଇ ଦଉଛେଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମ ମୁଡ଼ାରେ କେନ୍ତା ପାଣି ଅଛି ଯେ, ଏତ୍କି ପାଣି ଅଛି ଯେ ନି କହନ, ପୁରା ବନ୍ଦ ହିଁ ଏନ୍ତା ଲାଗୁଥିଲା। ଆଉ ଏଇ ଜାଗାରେ ସବୁବେଳେ ଆସନ୍ ବି, ଯେନ୍ ରାସ୍ତାରେ ଯେନ୍ ଆଏସନ୍ ଯାଏସନ୍ କାଁ, ଯେନ୍ ମାନେ ପହ୍ଲା ରୁଇ ଆଇବେ କି କାମ୍ ମାନେ ବି ଯାଏସନ୍ ନିକା, ସେମାନେ ସମସ୍ତେ ଗଧୁଆ ଗୁଧି କରସନ୍ ଏଇଠାନେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଆମର ପହ୍ଲାଟା କେନ୍ତା ମସ୍ତ ହେଇଛେ। ଆର୍ କିନି ବହୁତ ହି ଯେନ୍ ଆଗରୁ ଦେଖିଥିନି ବେଲେ କିନି ପୁରା ପହ୍ଲାଟା କିନି ତାର୍ ମାନେ ମୁର୍ଝେଇ ଯାଇଥିଲା ନ, ପାଣି ନି ହଉଥାଇ କିନି ସେଥିର୍ଲାଗି। ଆର୍ ପାଣି ପଡ଼ଲା ପରେ କିନି ସବୁ ଗ୍ରୀନ୍ ହେଇଯାଇଛେ। ତ ଏଇଟା ଦେଖୁନ୍, ଇ ଡୁଲି ମାନେ ଏଇଟା ନେଇ ଜୁତବାର୍ ତାଲ୍, ଇ ଡୁଲି ମାନେ ଜୁତେଇ ସାରିଲା ପରେ କିନି ତାପରେ ପହ୍ଲା ଏଇଟା ମରା ହେବା। ତ ଆପଣମାନେ ସେ ସବୁ ବି ସେୟାର କରିଦେମି ଫ୍ରେଣ୍ଡ। ତ ଏଇଟା କିନି ଆସିଥିନି ମୁଇଁ ଗୋଟେ ସାଇଡ଼୍ ଆଡ଼କେ ବେଲେ କିନି ଯେନ ଗଛ ଜଗାବାର ଅଛି କିନି ବୋଲେ ଦେଖି ଆଇଛେଁ ସେ ଜାଗା ମାନକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା କିନି କେହନି ଡୁଲି ତାର୍ ମାନେ ଜୁତା ନାଇଁ ହେବାର୍ ତାହେଲେ। ଆଉ କିନି ବସ୍ ତାର୍ ମାନେ ପହ୍ଲା ପକା ହେଇଛେ ଆର୍ ପହ୍ଲା ମସ୍ତ ହିସାବେ ତ ହେଇଛେ। ଦେଖିପାରୁଥିବେ, ଏଇଟା ଅଧା ଅଧା ଜୁତା ହେଇଛେ ଫ୍ରେଣ୍ଡ। ଯେନ୍ଟାକି ପହ୍ଲା ପକାଲାଟା ନେଇକେ ସେଟା ମାନେ ସେ ଡୁଲିଟା ଜୁତି ଦେଇଥିସନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ବହୁତ ଦିନ ଆସ୍ମୁ ବୋଲି କହୁଥିନୁ, ହେଲେ କିନି ହେନ୍ତା ଟାଇମ୍ ନି ବାହାର ବେଲେ ବାହାର କରି ନେଇ ପାରୁଥିନି ମୁଇଁ। ତ ହେଥିର୍ଲାଗି ନାଇଁ ଆସୁଥାଇ। ତ ଏଇଟା ଟାଇମ୍ ଟିକେ ବାହାର ହେଲା ବେଲେ କିନି ତାର୍ ମାନେ ନିଜେ ବାହାର କରବାକେ ତ ପଡ଼୍ସି ଏକା। ତ ଟାଇମ୍ ବାହାର କଲି ଏଇଟା ଆର୍ ଯୋଉ ଟିକେ ବୁଲିକରି ଆସ୍ମା ବୋଲିକରି କହେନି। ଆର୍ କିନି ଇନ ଗଛଟେ ଜଗାବାର୍ ଅଛେ। ତ ଏନ ଗଛ ବେଲେ ଦେଖୁନ୍, ସେ ଯେନ୍ ଆମ୍ ଗଛ ଜଗା ହେଇଛେ ସେଠାନେ ନିକା, ତ ସେ ଆମ୍ ଗଛକେ ଆନିକରି ଆମର କ୍ଷେତ୍ରେ ଦେଇଦେମୁ ବୋଲି ଭାବୁଛୁଁ। ତ କେନ୍ତା ହେବା ଯେ କି ଜାନି। ଇହାଦେ ପାଣିପାଗ ବି ମସ୍ତ ଅଛେ ଆର୍ କିନି ଗଛ ଜଗାବେ ହେଲେ ବି କିନି ବଢ଼ିଆ ହିସାବେ ହେଇପାରବା। ସେଥିର୍ଲାଗି କିନି ମୁଇଁ ଆନିକରି ଇନ ଜଗାବାର୍ ପ୍ଲାନିଂରେ ଅଛେ। ତ କେନ୍ତା ହେବା ଯେ ଆଗ୍କେ ଦେଖି ଦେଖମା। ତ ଏଇଟା ଯେତେବେଲେ ପହ୍ଲା ପୁଲି ଯେତେବେଲେ ନେଇ କେନ୍ ରୁଆବେ, ସେତେବେଲେ ଆସ୍ମା ଆଉ କିନି ସେ ଗଛଟା ଜଗେଇଦେମି ବୋଲି ଭାବିଛେଁ। ତ ଯୋଉ ଯିମା ଏବେ ଘର। ତ ଏଇଟା କିନି ଘର ଆସିଗନୁ ଫ୍ରେଣ୍ଡ। ଆଉ କିନି ବହୁତ ସନ୍ଧ୍ୟା ହେଇଯାଇଥିଲା ନ କିନି, ସେଥିର୍ଲାଗି ଘର ପଲେଇ ଆସ୍ନୁ। ତ ମୋବାଇଲ ଦେଖିଲେ ବଜା ବଜା। ହାମ୍ମା ହାମ୍ମା ଦେଖିବୁ, ହାମ୍ମା ହାମ୍ମା ଦେଖିବୁ। ଆର୍ କାଣା ଦେଖିବୁ? ଆର୍ କାଣା ଦେଖିବୁ?